ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ପ୍ରମୋଦ ମଲ୍ଲିକ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଯେହେତୁ ଆମେ ବିଷୟ କଟକ ହସ୍ପିଟାଲରେ, ଖ୍ରୀଷ୍ଟିଆନ ହସ୍ପିଟାଲରେ ଅଛୁ, ଯାହାଫଳରେ ଆମର କିଛି ଅପରେସନ୍ ଅଛି ଆଉ ନିହାତି ତିଆରି କରିଦେବେ। ବହୁତ ଦିନରୁ ସାଙ୍ଗକୁ ଆମେ ଆଜି ମିଟଅପ୍ କରିବାକୁ ଯାଉଛୁ। ଯେହେତୁ ତାଙ୍କେ କହିଲେ ଆଉ ଏତେ ଦିନରୁ ଆସିଛ ଆଉ ଆମେ ରାନ୍ଧି ଦେଇଥିବୁ ଆଉ ଖାଇବା ନେଇକି ଯାଅ କହିଲେ, ଆଉ ଆମେ କହିଲୁ ଆଉ ଆମେ ଏଇଟା କିଛି ରୋଷେଇ ଫୋଷେଇ କରି ଖାଇବୁ କହିବାରୁ ବି ତଥାପି ରିକ୍ୱେଷ୍ଟ କଲେ ଆଉ ଯାଉଛୁ। ତାଙ୍କୁ ଏଇଟା କିଛି ପ୍ଲେସେସଟା ଏମିତି ଅଛି, ଏକାନି ଦେଖିପାରୁଥିବେ ପଛରେ କିଛି ପ୍ଲେସେସଟା ଅଛି। ଆମେ ଯାଉଛୁ, ତାଙ୍କ ସାଙ୍ଗରେ ମିଟଅପ୍ ହେବା ଆଉ ତାଙ୍କ ଫ୍ୟାମିଲି କ'ଣ କେମିତି, ମୁଁ ବି ସବୁ ପ୍ରାୟତଃ ସେ ମୋର ଘନିଷ୍ଠ ସାଙ୍ଗ, ଆଉ ଦେଖା ହେବ। ଚାଲନ୍ତୁ ଯିବା। କିଛି ରାସ୍ତା ଏମିତି ଅଛି ସାଙ୍ଗମାନେ, ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ଆଉ ପ୍ଲେସେସଟା ଦେଖିପାରୁଥିବେ, କପା ଚାଷ, ଫୁଲୁ କପା ଚାଷ କରାଯାଏ ଇଆଡ଼େ। ଦେଖନ୍ତୁ କେମିତି କପା ଚାଷ ହେଇଛି, ସେକାନି ମାର୍କ କରିପାରୁଥିବେ। ଆଉ ଏକାନି ଭାଲିଆ ବି ଚାଷ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, କପା ଚାଷ କେମିତି ହେଇଛି, ପୁରା ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ନଜାରାରେ ତ ଆପଣମାନେ ନିହାତି ଜାଣିପାରୁଥିବେ। କିଛି ଘାସ ସହିତ ମରିବାର ବି ମରା ହେଇଛି। ଆଉ ରାସ୍ତା କିଛି ବହୁତ ଦେଖନ୍ତୁ, ଭାଲିଆ କେମିତି ଚାଷ ହେଇଛି, ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ରାସ୍ତା ବହୁତ ଖରାପ ହିଁ ଖରାପ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇ ସାଇଡ୍। ସାଙ୍ଗମାନେ, ଏଠି ନଜରିଆ ହିଁ ନଜରିଆ, ଟିକେ ପୁରା ନ୍ୟାଚୁରାଲି ଟିକେ ଅଲଗା ହିଁ ସାଙ୍ଗମାନେ ଦେଖୁଛନ୍ତି। ଆଉ ଏଠି ଲୋକ ବହୁତ ମାତ୍ରାରେ ପରିଶ୍ରମ କରନ୍ତି, କାଜୁ ଲଗେଇଛନ୍ତି ଦେଖୁଛନ୍ତି ପାହାଡ଼ରେ, ତା ସହିତ ଏଇଠି ବିରି କୋଳଥ ବି ବୁଣା ହେଇଛି। ଆଉ ନଜରିଆରେ ଆପଣମାନେ ଦେଖିପାରୁଥିବେ ସେଇଟା ଘର କରାହେଇଛି, ଦେଖୁଛନ୍ତି ନା, ବହୁତ ସୁନ୍ଦର ବି ଅଛି। ସେ ମୁଁ ଦେଖେଇବି, ବହୁତ ମସ୍ତ ଅଛି। ସେଇଠି ମା ମାନେ ବି ଅଛନ୍ତି, ବସବାସ କରି ଏଠି ଚାଷବାସ କରି ବହୁତ ମସ୍ତ ସାଙ୍ଗମାନେ। ଆଉ ଏଠିର ଆପଣମାନେ ଭ୍ୟୁ ନେବେ ନା, ବହୁତ ବ୍ୟୁଟିଫୁଲ୍ ଅଛି। ଆଉ ଏକାନି ବି କାଜୁ ଗଛ, ପିଜୁଳି ଗଛ ଆଉ ସୀତାଫଳ ଗଛ, ବହୁତ କିଛି ଏଇଠି ବହୁତ। ଏଇଟା ଦେଖିଲ, ଏକାନି ଟିକେ ଦେଖିଲ, ଏଇଟା ଦେଖନ୍ତୁ, ଏଇଟା ଜାମୁକୋଳି, ଏଇଟା ଜାମୁକୋଳି ଲଗେଇଛନ୍ତି। ତାପରେ ଏଇଟା ଭାଲିଆ, ଏଇଟା ସରକାରୀ ଭାଲିଆ କୁହାଯାଏ ତ, ଏଇଟା ଭାଲିଆ ପିଜୁଳି, ଆଉ ଏଇଟା ଅଁଳା ଗଛ, ବହୁତ କିଛି ଏଠି କିଛି ନଜର ନଜର ସାଙ୍ଗମାନେ ବହୁତ କିଛି ଅଛି। ହଉ ଚାଲନ୍ତୁ ଯିବା, ପହଞ୍ଚିବା ପାଖାପାଖି ହେଲାଣି ତାଙ୍କ ଏରିଆ। ଆମେ କିଛି ଜର୍ଣ୍ଣିଂରେ ଅଛୁ। ରାସ୍ତା ବହୁତ ସାଙ୍ଗମାନେ, ରାସ୍ତା ବହୁତ ଖରାପ ହିଁ ଖରାପ, ଆଉ ବହୁତ କଷ୍ଟରେ ଆମେ ଯାଉଛୁ ଯେହେତୁ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆମର ତ ଆପଣମାନଙ୍କୁ ସପୋର୍ଟ ଆଉ ଭଲ ପାଇବା ଦରକାର ସାଙ୍ଗମାନେ। ଦେଖନ୍ତୁ କୋଉ ଟାଇପ୍ ଆମେ ଟ୍ରାଭେଲିଂ କରୁଛୁ। ହଉ ନିଶ୍ଚୟ, ଆଉ ଚାଲନ୍ତୁ, ଆଉ ଲେଟ୍ କରିବା, ଚାଲନ୍ତୁ ସାଙ୍ଗମାନେ। ନଜରେ ବହୁତ ଖରାପ ସାଙ୍ଗମାନେ, ବହୁତ ବଡ଼ ବଡ଼ ବି ପଥର ବାହାରିଛି ଦେଖିବେ। ଆଉ ଘାଟି ବହୁତ, ଏଠି ଲୋକ ବୁଲାବୁଲି କରୁଛନ୍ତି ନା ନାଇଁ ନା ଏମିତି ଗାଁରେ ତାଙ୍କେ ବସବାସ କରୁଛନ୍ତି, ଦେଖିବା ପଚାରିବା ସେଠି ଗଲା ପରେ ଆଉ କ'ଣ ତାର ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠୁ ଲୋକ ସବୁ ପଚାରିବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆଉ ଯେଉଁ ସାଙ୍ଗଙ୍କ ପାଖରେ ଆମେ ଆସି ପହଞ୍ଚିଛୁ ତାଙ୍କୁ ଆମେ ମିଟଅପ୍ କରିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ। ହଉ ସାଙ୍ଗକୁ ଆମେ ମିଟଅପ୍ ହେଲୁ, ପହଞ୍ଚିଲୁ। ତାଙ୍କ ଘର କିଛି ଏମିତି ଅଛି, ବହୁତ ଜଙ୍ଗଲ ଭିତରେ ବି ଅଛନ୍ତି, ବହୁତ ମସ୍ତ ଅଛି ଏ ଗାଁ। ସାଙ୍ଗମାନେ, ଆସୁ ଆସୁ ଆମ ସାଙ୍ଗ ସୀତାଫଳ ଦେଲେ, ଦେଖନ୍ତୁ କେମିତି ଅଛି ସୀତାଫଳ ର ଖାଉଛନ୍ତି। ମାନେ ଆସିଲା ଟାଇମ୍ରେ ଯୋଉଠି ଜଙ୍ଗଲରେ ଦେଖିଲେ ବି ଖାଲି ସୀତାଫଳ ଗଛ ହିଁ ଗଛ।
ହଉ, ଚାଲନ୍ତୁ ଖାଇବା। ବହୁତ ମସ୍ତ ଅଛି।
ତମେ ତ ଖାଇ ନଥିବେ।
ଆପଣମାନେ ତ ଜଙ୍ଗଲର ନ୍ୟାଚୁରାଲି ଜିନିଷ ଖାଇଛନ୍ତି କି ଖାଇନଥିବେ? ହଉ, ଦେଖନ୍ତୁ। ହଉ ସାଙ୍ଗମାନେ, ଏବେ ଯିବା ଆଉ ଏଣ୍ଟ୍ରି କରିବା। ଆଉ ଏখানে ଆମ ନାନୀ ଅଛନ୍ତି। ନାନୀ, ନମସ୍କାର। ନମସ୍କାର କରନ୍ତୁ।
ନମସ୍କାର।
ନମସ୍କାର। ଆଉ ଆଙ୍କ ସାଙ୍ଗରେ ଆମେ ବି ତାମିଲନାଡୁ ମିଶି କାମ କରୁଥିଲୁ। ଆଉ ଭାଇ ବହୁତ ମାଳ ଅଞ୍ଚଳରୁ କେମିତି ଆସିଲେ ତାମିଲନାଡୁ, ସେଇଟା ମୁଁ ଭାବି ପାରୁନାହିଁ। ହଉ, ଦେଖିବା। ଘର ବି ବହୁତ ମସ୍ତ ଅଛି, କିଚେନ ବହୁତ ବଢିଆ ଅଛି। ଆମର ତ ମାଟି ଘର, ଆପଣ ତ ଦେଖ ଭାଇ, କୁକୁଡ଼ା ଘର ବହୁତ ଟାଇପ ସଜାଇ ଦେଖନ୍ତୁ, ବହୁତ ବଢିଆ ଅଛି। ଆଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳରେ ଆପଣ ଏମିତି କୁକୁଡ଼ା ଘର କରିଛନ୍ତି କି ନାଇଁ? ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ରାୟଗଡ଼ା ଜିଲ୍ଲାର କୁକୁଡ଼ା ମାନଙ୍କର ଘର ଦେଖନ୍ତୁ, ବହୁତ ସୁନ୍ଦର ବି ଅଛି। ଦେଖନ୍ତୁ, କୋଳଥ ବିରି ବହୁତ ବଢିଆ ଅଛି, ନ୍ୟାଚୁରାଲି ଖାଇବା ବହୁତ ମସ୍ତ ଅଛି। ସାଙ୍ଗମାନେ, ଆଉ ଆଜି ଆମେ, ଆପଣମାନେ ତ ଜାଣିଛନ୍ତି ମୁଁ କେଉଁ ଡିଷ୍ଟ୍ରିକ୍ଟ ଅଛି, କେମିତି ଅଛି। ଆଉ ଆଜି ଆମେ ଆମ ସାଙ୍ଗ ଜଙ୍ଗଲରେ କିଛି ଏକ୍ସପ୍ଲୋର ଜିନିଷ, ନ୍ୟାଚୁରାଲ ଜିନିଷ ଦେଖେଇବେ ଆଉ ଏକ୍ସପ୍ଲୋର କରିବା ଜଙ୍ଗଲ। ତ ଚାଲନ୍ତୁ, କିଛି ରାସ୍ତା ଏମିତି ଅଛି, ଆମେ ଚାଲିଲୁ। ଆଉ ଆମ ସାଙ୍ଗ ଆଗେ ଆଗେ ଚାଲିଲା ଆଉ ଟାଙ୍ଗିଆ ଭୁଇଁଛନ୍ତି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଆମର ଏକ୍ସପ୍ଲୋର ଭିଡ଼ିଓ ଆଉ ଏକ୍ସପ୍ଲୋର କରିବା କେଉଁ ଟାଇପ୍ କେମିତି ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ପ୍ଲେସେସଟା। ଏଇଠି ଫାଇନାଲି ବିରି ବୁଣା ହେଇଛି, ଯାହାଫଳରେ ଏଇଠି ଯେଉଁ ଘାସ ମରା ସ୍ପ୍ରେଟା ମରା ହେଇଛି, ତାପରେ ଏଠି ବିରି ବୁଣା ହେଇଛି। କନ୍ଧମାଳରେ ପ୍ରାୟତଃ ଆମର ବିରି ବୁଣିଲା ପରେ ତଷାଯାଏ। ଦେଖନ୍ତୁ, ଏ ଟାଇପ୍ ଏଠି ଚାଷ ହୁଏ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସଟା। ଏ ଦେଖନ୍ତୁ, ତଷା ହେଇନାହିଁ, କିଛି ନାହିଁ, ଖାଲି ସ୍ପ୍ରେ କଲେ ଆଉ ବୁଣିଦେଲେ, ଏତିକିରେ ହେଇଯିବ ବିରି। ଦେଖନ୍ତୁ। ହଉ, ଚାଲନ୍ତୁ ଯିବା। ତାଙ୍କେ ଆଗେ ଆଗେ ସବୁ ଗଲେଣି, ଯାଉଛୁ ଆଉ ଚାଲିଲା। ସାଙ୍ଗମାନେ ଦେଖୁଥିବେ, ଏଠି କିଛି ରେଷ୍ଟ କରିବେ। ରେଷ୍ଟ କରିକି ଏଇଟା ଭାଲିଆ କିଛି ଜଗିବେ। ଆମେ କିଛି ପହଞ୍ଚିଛୁ। ଏଇଟା ଏ ଗଛ ଯାକ ଦେଖନ୍ତୁ କେମିତି ଅଛି, ବହୁତ ମସ୍ତ ଅଛି ନା, ବହୁତ ବଢିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଧିକାଂଶ କାଜୁ ଚାଷ ହେଇନଥାଏ। ରାୟଗଡ଼ା, ଗଜପତିରେ ପ୍ରାୟତଃ ଆପଣମାନେ ଦେଖିବାକୁ ପାଇବେ ଏମିତି ଚାଷ, କାଜୁ ଚାଷ। ଏଠୁ ମିନିମମ୍ ବର୍ଷକୁ କେତେ ଟଙ୍କା ମିଳୁଛି ସାଙ୍ଗ? ଲକ୍ଷେ ପ୍ଲସ୍ ମିନିମମ୍। କେତେଟା ଗଛର କେତେ କେମିତି ମିଳେ? କିଲୋ କେତେ ନେଉଛନ୍ତି? କିଲୋ 150। ଓହୋ, ଠିକ୍ ଅଛି। 2 ଲକ୍ଷ 3 ଲକ୍ଷ ବି ହେଉଛି ନା? ହଁ। ଆଉ ଶୁଣିବାକୁ ପାଇଲେ 2 ଲକ୍ଷ 3 ଲକ୍ଷ ପ୍ଲସ୍ ହେଉଛି। ଆଗେ ଆଗେ ଚାଲିଲେ ଆଉ ବହୁତ ବଢ଼ିଆ ପ୍ଲେସେସଟା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୋର ଆପଣମାନଙ୍କୁ ଦେଖେଇବାର ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ମୋର। ସାଙ୍ଗମାନେ, ଆଉ ଏଇଟା କିଛି, ଏଇଟା କ'ଣ? ଏଇଟା ଝୁଣୁକ କିଛି ଲାଗିଛି। ପ୍ଲେସରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପାଣି କିଛି ଇଆଡ଼ୁ ଆସୁଛି। ଆଉ ସ୍ପ୍ରେ କରିବା ପାଇଁ, ଯେହେତୁ ପୋକ ଏଇଠି କ'ଣ ଲାଗିଲେ ସ୍ପ୍ରେ କରିବାକୁ ପଡ଼େ ଆଉ ବହୁତ ଦୂରରୁ ପାଣି ବୋହିବାକୁ ପଡ଼ିଥିବ। ଆଉ ସେଥିପାଇଁ ଏଠି ପଲିଥିନରେ ଜମା କରାହେଇଛି। ବର୍ଷା ପାଣି ଯାହାଫଳରେ ଆସୁଛି ଏକାନିରୁ, ଏଇଟା ସବୁ ଯାଇକି ସେଠି ଜମା ହେବ। ସେଥିପାଇଁ ବୋଲିକି ସେଥିପାଇଁ ସେଠି ପାଣି ଜମା କରାହେଇଛି। ସାଙ୍ଗମାନେ ବହୁତ ମାତ୍ରାରେ ପରିଶ୍ରମ କରିଛନ୍ତି। ଦେଖନ୍ତୁ, ରାୟଗଡ଼ା ଆମ ଆଦିବାସୀ ଲୋକମାନେ ବି ବହୁତ ପରିଶ୍ରମ କରନ୍ତି। ଦେଖନ୍ତୁ, ପ୍ଲେସଟା ବହୁତ ସୁନ୍ଦର ଅଛି, ସୁନ୍ଦର ହିଁ ସୁନ୍ଦର ଅଛି ସାଙ୍ଗ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବାଉଁଶ ଛତୁ, ଏଇଟା ବି ତରକାରୀ କରିକି ଖାଆନ୍ତି। ବହୁତ ମସ୍ତ, ବହୁତ ମସ୍ତ ବି ହବ। ପରେ ଆମେ ନେଇଯିବୁ ଏଇଟା ବି। ଆଉ ପରେ କେମିତି ରନ୍ଧା ହବ, କେମିତି ଟେଷ୍ଟ ବହୁତ ମସ୍ତ ହବ। ବାଉଁଶ ଛତୁର କିଛି ଦେଖନ୍ତୁ। ଆଉ ଶ୍ରାବଣ ଛତୁ ନାହିଁ ଭାଇ। ସାଙ୍ଗମାନେ, ଏଇଟା କିଛି ବାଉଁଶ ଛତୁ। ବାଉଁଶ ଛତୁ ଦେଖନ୍ତୁ କୋଉ ଟାଇପ୍ ଅଛି ସାଙ୍ଗମାନେ। ଆଉ ବହୁତ ମାତ୍ରାରେ ବର୍ଷା କାଚିଲା, ସେଥିପାଇଁ ଆମେ ବହୁତ ବଡ଼ ଜଙ୍ଗଲରେ ଏଇଟା କିଛି ଘର ଅଛି। ଆଉ ଦେଖିପାରୁଥିବେ, ଏଇଟା କିଛି ରଖାହେଇଛି। ବହୁତ ଜୋରରେ କାଚିଲାଣି ବର୍ଷା। ଦେଖନ୍ତୁ, ଆମେ ଲୁଚିଛୁ ଏକାନି ସବୁ।
ଇଏ ଆମ ବ୍ରୋ ଆଉ ଇଆଡ଼େ ସାଙ୍ଗ ଅଛନ୍ତି, ଟାଟା କରିଦିଅ ଆମ ସାଙ୍ଗ। ଆଉ ଏଇଟା ପାହାଡ଼ ମଝିରେ କିଛି ଘର ଅଛି, ସେଇଟା କିଛି କୁକୁର ବି ଛୁଆ ପିଲା ଦେଇଛି ଆଉ ବହୁତ କୋଟି କୋଟି ପିଲା ଯାକ ଏ ଭିତରେ ଅଛନ୍ତି। ଏଇଠି ସାଙ୍ଗମାନେ, ଏଇ ଘର ଆପଣମାନେ ଦେଖୁଛନ୍ତି, ଏମିତି ଆମ କନ୍ଧମାଳରେ ଅଛି ନା ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏଇଟା କିଛି ଏଠି ଚଢ଼ିକି ଆଉ କିଛି ଏଠି ମାଙ୍କଡ଼ ସବୁ ମାନେ କୋଉଠି ଖାଉଛି, କ'ଣ ହେଉଛି, ନଜର ଆଖିରେ ନଜର କରିବା ପାଇଁ, ବୁଝିଲେ କି ନାହିଁ? ଏଇଟା ସେଥିପାଇଁ ଏଇଟା ଘର ବନା ହେଇଛି। ଆଉ ସେଫ୍ଟି ଉପରେ ବି ଆଉ କିଛି ପାଲ ବି କରାହବ ଆଉ ବଢ଼ିଆରେ ଇଏ କରାହବ। ଉପରେ କିଛି ଅସବାସ ବି କରାହବ, ଶୋଇବାକୁ ବି ପଡ଼ିବ, କାମଧାମ ବି କରାଯିବ। ପ୍ରକୃତରେ ଆଉ ଜୀବନ ଜୀବିକା ଆଦିବାସୀମାନଙ୍କର ଏଇଟା, ମାନେ ଏଇ ଚାଷବାସ କରିକି ହିଁ ବଞ୍ଚିଥାନ୍ତି। ଦେଖନ୍ତୁ, ଏଇଟା କିଛି ଆମ ରାୟଗଡ଼ା ଜିଲ୍ଲାର କିଛି ଏଇଟା ଅନୁଭୂତି ଆଉ ଯାହାଫଳରେ ଜୀବନ ଜୀବିକାରେ ଚଳନ୍ତି। ଦେଖନ୍ତୁ, ଆମ ଆଦିବାସୀ ଲୋକମାନେ ବହୁତ ସୁନ୍ଦର ଅଛି। ଆଉ ସେହି ଗଛ, ସରି, ସେ ଯେଉଁ କ'ଣ ଘର କରିଛନ୍ତି ଉପରେ, ଏଟା ଟ୍ରି ହାଉସ୍ କହିଲେ ଚଳେ, ମାନେ ଗଛ ଉପରେ ଯେଉଁ ସାଉଥ ଆଫ୍ରିକାରେ ଇଲଭ୍ୟୁ ବା ସାଉଥ ଆଫ୍ରିକାରେ ବି ଟ୍ରି ହାଉସ୍ କହିକି ଆପଣମାନେ ଶୁଣିଥିବେ ପ୍ରାୟତଃ। ଟ୍ରି ହାଉସ୍ ଯେମିତି ଅଛି ସେହି ଟାଇପ୍, ଆଉ କାଠ ଉପରେ ଘର ଆପଣମାନେ ଦେଖୁଛନ୍ତି ତ। ଦେଖିବା ସେଇଠାର ଭ୍ୟୁ କିଛି ନେବା, ବହୁତ ମସ୍ତ ହିଁ ମସ୍ତ। ଆଉ ମୁଁ ଫାଇନାଲି ଚଢ଼ି ଯାଇଛି। ଏ ଦେଖନ୍ତୁ, ମୁଁ ଭାବୁଥିଲି ଯେଉଁ ଆମର ଆଦିବାସୀ ସିଆଡ଼େ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଟା ସୂତାରେ ଏମିତି ବୁଣିକି ଏଇଟା କ'ଣ ନା ଯେଉଁ ସୋଲାରି କୁହନ୍ତି, ମାଛ ଯେଉଁ ଇଏ କରନ୍ତି, ସେଇଟା ଭାବୁଥିଲି ମୁଁ। ଆଉ ସେମିତି କିଛି ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବାଉଁଶ, ଏମିତି କିଛି ଅଛି। ଆଉ ପାହାଡ଼ର କିଛି ଆମେ ଭ୍ୟୁ ନେବା, ବହୁତ ମସ୍ତ ଅଛି। ଆଉ ଏখানে ଦେଖନ୍ତୁ କେମିତି କିଛି ଘର। ଓ ସାଙ୍ଗମାନେ, ବହୁତ ପାହାଡ଼ର ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ସବୁଆଡ଼େ ଦେଖିଲେ ଖାଲି କାଜୁ ହିଁ କାଜୁ। ଆଉ ଏଇଟା ଦେଖିପାରୁଛନ୍ତି ସୀତାଫଳ। ଆଉ ଏখাନେ ତ କିଛି ଝୁଣୁଙ୍ଗ ଲାଗିଛି, ଆକୁ କୁହନ୍ତି ଭାଇ ଚାଷ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏখাନେ ଆମ ବ୍ରୋ ଅଛନ୍ତି। ଆଉ ବ୍ରୋ, ଆଉ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିକି ଯାହା ଫଳରେ ଆମର ଚାଷବାସ ଯେଉଁ ଆମ ଆଦିବାସୀ ଲୋକମାନେ ବଞ୍ଚନ୍ତି, ପ୍ରାକୃତିକ ଜିନିଷ ଏଇଟା, ଏହି ବିଷୟରେ କ'ଣ କହିବା ପାଇଁ ଚାହୁଁଛ? ଏଇଟା ମାନେ ସୌନ୍ଦର୍ଯ୍ୟ ଜାଗା ଦେଖି କେମିତି ଲାଗିଲା ଆଉ କ'ଣ ଅନୁଭୂତି କଲ ଆପଣ ଟିକେ କୁହ।
ଏଠି ପୁରା ନେଚରରେ ଭରପୁର ହେଇଛି। ଆଉ ଆପଣ ଯଦି ସୁଲସୁଲିଆ ହାବା ଖାଇବାକୁ ଚାହୁଁଛନ୍ତି, କିଚିରି ମିଚିରି ଚଢ଼େଇର ଶବ୍ଦ ଶୁଣିବାକୁ ଚାହୁଁଛନ୍ତି, ତ ତାହେଲେ ଏଇ ଡଙ୍ଗର ଉପରକୁ ଆସିକି ଯାଆନ୍ତୁ। ଆଉ ଏପଟେ ବି ଭିଉ ଅଛି, ଗାଁ ଦେଖିପାରିବ, ଦେଖିଦିଅ ଟିକେ। ଆଉ ବିଲ ଗୁଡ଼ା ଅଛି। ଆଉ କନ୍ଧମାଳରେ ବି ଏଇଭଳିଆ ଚାଷ ହେଲେ ଭଲ ହୁଅନ୍ତା, ପୋଡ଼ୁ ଚାଷ କହିବେ। ଆଉ ଆମର ତ କନ୍ଧମାଳରେ ପାହାଡ଼ ହାଣିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା କେସ୍ ବାସ୍ କରିଦେଉଛନ୍ତି। ଦେଖ, ଏପଟେ ରାୟଗଡ଼ାରେ କିଛି ନାହିଁ, ପୁରା ନେଚର ସହିତ ତାଙ୍କେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ଖାପ ଖାଇକି ଚଳୁଛନ୍ତି ଏବଂ ଚାଷବାସ କରିକି ତାର ପ୍ରକୃତିର ସ୍ୱାଦ ଚାଖୁଛନ୍ତି।
ହଁ, ଠିକ କଥା। ଆଉ ଆମେ କିଛି ପଚାରିଲୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ତ କାଜୁ ଗଛରେ ମିନିମମ୍ ଆଉ ବର୍ଷକୁ କେତେ ଇନକମ୍ ହେଉଛି ଆମେ ପଚାରିଲୁ। ମ୍ୟାକ୍ସିମମ୍ ଏଇଟା ଟିକେ ସାନ ଅଛି, ଆଉ ମ୍ୟାକ୍ସିମମ୍ ଆଠୁ ଟିକେ ବଡ଼, ତାଠୁ କହିଲେ ଗୋଟେ ଗଛରେ ମ୍ୟାକ୍ସିମମ୍ 5000 ମିନିମମ୍ ହେଉଛି। 5000ରୁ ଛାଡ଼ିକି ମ୍ୟାକ୍ସିମମ୍ 2000 ଧର। 2000 ହେଲେ ଆପଣମାନେ ହିସାବ କରନ୍ତୁ 10ଟା ଗଛର କେତେ, ସପୋଜ 50ଟା ଗଛ ଅଛି ବୋଲେ କେତେ ହେଉଥିବ ଆପଣମାନେ ଭାବନ୍ତୁ। ସେଇ ଅନୁସାରେ ହିସାବ କରନ୍ତୁ ଆଉ ଭାବନ୍ତୁ। ଏମିତି ସବୁ ସିଆଡ଼େ ଆମ ସାଙ୍ଗ ଆମ ପାଇଁ କିଛି ଯୋଗାଡ଼ କରିଦେଉଛନ୍ତି ଆଉ ମେଡ଼ିକାଲ ନେଇକି ଯିବୁ କାଠ। ସାଙ୍ଗମାନେ ଦେଖୁଛନ୍ତି, ଏଇଟା କିଛି ତାର ଯାହାଫଳରେ ଏଇଟା ଝୁଣୁଙ୍ଗ ଲଗେଇବା ଟାଇମ୍ରେ ଏଇଟା ଗୁଜା ହେଇଛି। ଦେଖନ୍ତୁ, ଏଇଟା ଗୁଜା ହେଇଛି। ଆଉ କିଛି କେଉଁ ଟାଇପ୍ କେମିତି ଲଗେଇବେ ସେଇଟା ବି ମୁଁ ଦେଖେଇବି। ଦେଖନ୍ତୁ କେଉଁ ଟାଇପ୍ ଏଇଟା ମନେକର ଲଗେଇବେ, କେଉଁ ଟାଇପ୍ ଲଗେଇବେ ଏଇଟା ମୁଁ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ, ଏମିତି ଗେଞ୍ଜିଲେ, ଏମିତି ଗେଞ୍ଜିଲେ, ଏମିତି ଗେଞ୍ଜିଲେ ନା, ଏମିତି ଗେଞ୍ଜିଲେ କାଢ଼ିଲେ, କାଢ଼ିଲା ପରେ କ'ଣ ହେଇଛି? ସପୋଜ୍ ଆପଣମାନେ ଭାବନ୍ତୁ ଏଇଟା ଫଳ, ସପୋଜ୍ ଏଇଟା ମନେକର ଫଳ ଭାବନ୍ତୁ, ଏଇଟା ପୋତି ଦେଲେ, ପୋତିଲା ପରେ ଢାପିଦେଲେ, ବାସ୍ ଏତିକି ହେଇଗଲା। ତାପରେ ହେଇଯିବ ଗଛ ଏମିତି, ତାପରେ ଫଳ ଫଳିବ ଆଉ ଷ୍ଟାର୍ଟ ହେବ ଏମିତି ସବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏଇଟା କିଛି ବାଉଁଶ ଛତୁ। ଏ ବାଉଁଶ ଛତୁ ଆମେ କିଛି ନେବୁ ଆଉ ଆମେ ମେଡ଼ିକାଲରେ ଆମେ ତରକାରୀ କରିକି ଖାଇବୁ। ଆଉ ଦେଖନ୍ତୁ କେଉଁ ଟାଇପ୍ ଅଛି, କାଢ଼ିବା ଚାଲ। ସାଙ୍ଗ, ଏମିତି ହେଉଛି ତ ଏଇଟା ନା, ଏଇଟା ଫିଙ୍ଗା ଫିଙ୍ଗା ହବ।
ଘରେ ଯାଇକି ପିଙ୍ଗ ନା ପିଙ୍ଗ।
ପୁରୁଷୁ ହେଲା।
ସେଠୁ କାଢ଼ବା, ଏଟା ଜୁରି ନା।
ଏଇଟା ଟିକେ ଇଏ ହେଇନି। ଆଉ ଏକାନ ଆମେ କିଛି କାଢ଼ିଲୁ, ଆଉ ସେକାନେ ଆମ ସାଙ୍ଗ ଆଗେ ଆଗେ ଯାଉଛନ୍ତି।
ଦେଖିଆ କାନ୍ଦୁଳ କୁଦିକି
ଏ ଗାଇସ୍, କି ଛତୁ ରେ ଭାଇ, ଭାଇ ରେ ଭାଇ।
ଏଇଟା ନିପାତ ହେଇଗଲା ସଦାବେଳେ ପାଇଁ ନା, ଆଉ ଗଜା ବାହାରିବନି?
ନାଇଁ, ବାହାରିବନି ଆଉ।
କୋଉଟା?
ବାଉଁଶ।
ଏମିତି ଆଗେ ପୁରା।
ହଏ।
ସାନ ସାନ ଥାଉ ନା?
ଥାଉ ସେଟା।
ଏଇଟା ବଡ଼ ବଡ଼ ଖାଲି ପୁରା କାଟ।
କରିଦେ।
ଏଟା କହିବେ ବାଉଁଶ ଛତୁ ହେଲା।
ଭ୍ୟୁ ଦେଖିଲୁ, ଯାହା ବି ସରିଲା ସେଠୁ ଏକ୍ସପ୍ଲୋର ଆଉ ନେଚର ଜିନିଷ ଯାକ ଆମେ ଦେଖେଇଲୁ। ଆମେ କିଛି ଯାଉଛୁ, ମୁଁ ଆଗେ ଆଗେ ଯାଉଛି ଆଉ ଆମ ସାଙ୍ଗ ପଛରେ ହେଇଛନ୍ତି ଆଉ ଆମ ବି ଆସୁଛନ୍ତି। ହଉ ସାଙ୍ଗମାନେ, ଆଉ କ'ଣ ହେଉଛି ସେଇଟା ବି ଆମେ ଦେଖେଇବୁ, ଚାଲନ୍ତୁ ଆଉ ଆଗକୁ ଚାଲ ଯିବା। ସାଙ୍ଗମାନେ, ଆମେ ଯେଉଁ ଛତୁ ଆଣିଲୁ ଆଉ ଆମ ଦିଦି ପୁରା ସଫା କରୁଛନ୍ତି, ଆମେ ନେବୁ। ଦେଖନ୍ତୁ କୋଉ ଟାଇପ୍ କେମିତି ସଫା ହେଉଛି। କ'ଣ ପାଇଁ ସଫା କରୁଛ ଦିଦି? ଖାଇବା ପାଇଁ ନା? ଏଇଟା ନାଡ଼ ଫିଙ୍ଗା ଯାଏ। ଏ ନାଡ଼ ଫିଙ୍ଗା ଯାଏ ଆଉ ଏଇଟା ତରକାରୀ କରିକି ଖାଇବାକୁ ପଡ଼େ। ଆଉ ତମେ ସବୁ ଖାଉଛ ନା ନାଇଁ ଦିଦି? ଖାଉଛ ତ? କେମିତି ହବ ଏଇଟା? ବଡ଼ ପାଟିରେ କହିଦିଅ ଆଉ।
ଟେଷ୍ଟ ବି ହେବ ଆଉ ନ୍ୟାଚୁରାଲି ଜିନିଷ।
ସାଙ୍ଗମାନେ, ଆଉ ସେଇ ଛତୁ କିନ୍ତୁ ଗଛରେ ସେଇଟା ଫୁଟିଥାଏ, ଯାହାଫଳରେ ଆମେ ସେଇଟା ଖାଇବାକୁ ହେଲେ ବିଶ୍ୱାସ କରିବା ନାହିଁ, ମଟନ୍ ଖାଉଛନ୍ତି ନା, ମଟନ୍ଠୁ ଆଉ ଅଧିକ ଟେଷ୍ଟ ସାଙ୍ଗମାନେ। ଆଉ ଆପଣମାନେ ଥରେ ଖାଇକି ଟ୍ରାଏ କରନ୍ତୁ, ବହୁତ ମଜା ହିଁ ମଜା। ଆଉ ଆମେ ଆସିକି ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ସେଇ ଛତୁ କିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମିଳିଥିଲା, ଆଉ ଏମିତି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଆଉ ମିଳିବା ପାଇଁ ବେଶୀ କଷ୍ଟ ସାଙ୍ଗମାନେ। ଆଉ ନିହାତି ଆପଣମାନେ ଯଦି ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ନିଶ୍ଚୟ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଭିଡ଼ିଓ ଆସିବ ଆଉ ଖ୍ରୀଷ୍ଟିଆନ ହସ୍ପିଟାଲ ଭିତରେ ଫ୍ୟାସିଲିଟି କ'ଣ କ'ଣ ରହିଛି ଆଉ କେମିତି ହେବ, ସବୁ ଡିଟେଲ୍ସରେ ମୁଁ କହିବି। ହଉ, ବାଏ ବାଏ, ରଖୁଛି, ଟାଟା।